ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସମୀର। ବର୍ତ୍ତମାନ ଏକ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଖବର ବାଲେଶ୍ୱର ଜିଲ୍ଲାରୁ ଆସିଛି। ବାଲେଶ୍ୱର ବସ୍ତା ବ୍ଲକରେ ପଞ୍ଚାୟତ ସମିତି ବୈଠକ ଚାଲୁଥିବା ସମୟରେ ଅଧାରୁ ଉଠି ଚାଲିଗଲେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିନିଧି ଉମାକାନ୍ତ ମହାପାତ୍ର, ଯେ ଜିଲ୍ଲାର ବିଜେପି ସଭାପତି ଥିଲେ ବା ବାଲେଶ୍ୱର ଜିଲ୍ଲା ସଭାପତି ଥିଲେ। ଏମିତିକି ବହୁତ ଗୁଡ଼ିଏ ସେ ମଧ୍ୟ ବିରୋଧ କରିଛନ୍ତି କି ତାଙ୍କୁ ପୂର୍ବରୁ କିଛି ସୂଚନା ଦେଇନାହାନ୍ତି। ସୋମବାର ଦିନ ତାଙ୍କୁ ସୂଚନା ବା ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ଯାଇଥିଲା କି ପଞ୍ଚାୟତ ସମିତିର ବୈଠକ ହେବ ଏବଂ ସେମାନଙ୍କୁ ଉପାଖ୍ୟାନ କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏ ଖବର ଆସିଛି। ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ହଙ୍ଗାମା ଚାଲିଛି ବା ତୁମୁଳକାଣ୍ଡ ସେଠି ଦେଖାଯାଉଛି, ଯେଉଁ ମୋବାଇଲ ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସବୁଠୁ ବଡ଼ ଖବର। ବର୍ତ୍ତମାନ ଯେଉଁ ବଡ଼ ଖବର ଆମେ ଦେଖାଉଛୁ ଆପଣଙ୍କୁ, ଏ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଞ୍ଚାୟତ ସମିତି ବୈଠକରେ ତୁମୁଳକାଣ୍ଡ ଘଟିଯାଇଛି। ସାଂସଦଙ୍କ ପ୍ରତିନିଧି ଉମାକାନ୍ତ ମହାପାତ୍ର ବୈଠକରୁ ଉଠି ଚାଲିଗଲେ। ଏ ହେଉଛି ସେହି ଚିତ୍ର, ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ।
ଉମାକାନ୍ତ ମହାପାତ୍ର, ଜିଲ୍ଲା ପ୍ରତିନିଧି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଏବଂ ଜିଲ୍ଲା ସଭାପତି ଭାଜପା। ଆଜି ପଞ୍ଚାୟତ ସମିତିର ବୈଠକ ଥିଲା। ଗୋଟେ ବହୁତ ଦୁଃଖର କଥା ଯେ ଆମର ସାଂସଦ ଏବଂ କେନ୍ଦ୍ରର ମନ୍ତ୍ରୀ ମଧ୍ୟ ଅଛନ୍ତି। ନିୟମ ଦୃଷ୍ଟିରୁ ତାଙ୍କର ସମୟ ନେଇକରି ବୈଠକ ଡାକିବା କଥା, କାରଣ ସେ ବହୁତ ବିଜି ସିଡ୍ୟୁଲ୍ ଭିତରେ ରହୁଛନ୍ତି। ତାଙ୍କର ସମୟ ନେଇକରି ଏ ବୈଠକ ଡାକିବା କଥା ଏବଂ ନୋଟିସ୍ ମଧ୍ୟ 7 ଦିନ ପୂର୍ବରୁ ସର୍ଭ କରିବା କଥା। ମାତ୍ର ହଠାତ୍ ସୋମବାର ଦିନ ମୋ ହ୍ୱାଟ୍ସଆପ୍କୁ ଗୋଟେ ବିଡ଼ିଓଙ୍କ ମାଧ୍ୟମରେ ଗୋଟେ ନୋଟିସ୍ ଆସିଲା। ସେଥିରେ ପଞ୍ଚାୟତ ସମିତିର ବୈଠକର ଦିନ ଧାର୍ଯ୍ୟ କରାଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକିରି ଜଣେଇଲି ବିଡ଼ିଓଙ୍କୁ ଯେ ଆଜ୍ଞା, ଏଇଟା କେଉଁ ପ୍ରକାରର ବ୍ୟବସ୍ଥା ମୁଁ ବୁଝିପାରୁନି ଯେ 7 ଦିନ ପୂର୍ବରୁ ନୋଟିସ୍ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଆପଣ 2 ଦିନ ପୂର୍ବରୁ ଆମକୁ ନୋଟିସଟା ଦେଉଛନ୍ତି। ତାମାନେ ଆପଣ ଜାଣି ଶୁଣିକିରି କେମିତି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ନ ରହିପାରେ ତା ପାଇଁ ବ୍ୟବସ୍ଥା ଆପଣ କରୁଛନ୍ତି। ଅଳ୍ପ ଦିନ ତଳେ ଗୋଟେ ଗୃହର ଏଠି ଉଦ୍ଘାଟନ ହେଲା। ଯାହା ବି ହେଲେ ସୌଜନ୍ୟତା ଦୃଷ୍ଟିରୁ ମନ୍ତ୍ରୀଙ୍କୁ ଡାକିବା କଥା, ମନ୍ତ୍ରୀଙ୍କୁ ଇନଭାଇଟେସନ୍ ମଧ୍ୟ ଦେବା କଥା ଏବଂ ଫଳକରେ ତାଙ୍କ ନାମ ବି ରଖିବା କଥା। ମାତ୍ର ଏସବୁ ବ୍ୟବସ୍ଥା ହେଲା ନାହିଁ। ସେବେଳେ ମୁଁ ମଧ୍ୟ ବିଡ଼ିଓଙ୍କୁ ଫୋନ୍ କରିକିରି ଏହାର ପ୍ରତିବାଦ କରିଥିଲି, ମାତ୍ର ତାର ଫଳ କିଛି ହେଲା ନାହିଁ। ଏବଂ ଏଠି ଦଳୀୟ ଭିତ୍ତିରେ ପ୍ରାୟ କାମ ହେଉଛି, ପ୍ରକୃତ ହିତାଧିକାରୀ ଚୟନରେ ବାଛବିଚାର କରାଯାଉଛି। ଏ ସମ୍ପର୍କରେ ବହୁବାର ଆମେ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇ ସାରିଲୁଣି, ମାତ୍ର ଅଧିକାରୀ ସବୁବେଳେ ଏ କଥାକୁ ସ୍ୱୀକାର କରିକିରି କହୁଛନ୍ତି ଯେ ଏହାର ନିରାକରଣ କରାଯିବ। ମାତ୍ର ବାରମ୍ବାର କରିବା ପରେ ମଧ୍ୟ ନିରାକରଣ କରାଯାଉ ନାହିଁ। ଗୋଟେ ଆପଣ କୋଭିଡ଼ ସମୟରେ ସେତେବେଳେ ସବୁ ବ୍ଲକକୁ ଆମେ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍ତି, ରେସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତାର ଗୋଟେ ଲିଷ୍ଟ କରିକିରି ଆମେ ଦେଇଥିଲୁ ଏବଂ ତାର ଯାଞ୍ଚ କରିକିରି ସେମାନଙ୍କୁ ଶୀଘ୍ର ରେସନ କାର୍ଡ଼ ଇସ୍ୟୁ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ମଧ୍ୟ କଲେକ୍ଟରଙ୍କୁ ଲିଖିତ ଆକାରରେ ଦେଇଥିଲେ ଏବଂ କଲେକ୍ଟର ଲିଖିତ ଆକାରରେ ଏଠି ଆମର ବିଡ଼ିଓଙ୍କୁ ପଠାଇଥିଲେ। ମାତ୍ର ବାରମ୍ବାର ଟାଳଟୁଳ ନୀତି କରାହେଉଛି ଏବଂ ସେମାନଙ୍କୁ ରେସନ କାର୍ଡ଼ ଦେବାରୁ ବଞ୍ଚିତ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ହିତାଧିକାରୀମାନଙ୍କୁ ଚୟନ ପ୍ରକ୍ରିୟା ତାର ଅଲଗା ଅଛି, କିନ୍ତୁ ହିତାଧିକାରୀମାନଙ୍କୁ ଆଗ ପଛ କରିକିରି ଦିଆଯାଉଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ବାଦ ଦେବାର ବ୍ୟବସ୍ଥା କରାଯାଉଛି, ଯେହେତୁ ସେମାନଙ୍କର ଦଳୀୟ ଏଫିଲିଏସନ୍ ତାଙ୍କର ନାହିଁ। ଏଇଟା କିନ୍ତୁ ଗୋଟେ ବହୁତ ବହୁତ ବଡ଼ ଦୁଃଖର କଥା ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଆପଣ ଚେୟାରମ୍ୟାନ୍ କୁହନ୍ତୁ, ଏମ୍ଏଲ୍ଏ କୁହନ୍ତୁ, ସେମାନେ ଜନପ୍ରତିନିଧି, ସେମାନେ କୌଣସି ପାର୍ଟିକୁ ବିଲଙ୍ଗସ୍ କରନ୍ତି ନାହିଁ। କିନ୍ତୁ ସେମାନେ ଯେତେବେଳେ ଦଳୀୟ ଭିତ୍ତିରେ କାମ କରିବା ଆରମ୍ଭ କରିବେ, ସେତେବେଳେ ଗଣତନ୍ତ୍ର ପ୍ରତି ଲୋକଙ୍କର ଆସ୍ଥା ତୁଟିଯିବ। ତେଣୁ ମୁଁ ତାଙ୍କୁ ଆଉ ଥରେ ଅନୁରୋଧ କରୁଛି, ଗଣତାନ୍ତ୍ରିକ ପଦ୍ଧତିରେ ସବୁ କାର୍ଯ୍ୟ ହେଉ। ଯେତେବେଳେ ବି ବୈଠକ ହେଉଛି, ଯଥେଷ୍ଟ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କର ସମୟ ନେଇକରି ଏ ବୈଠକଟାକୁ ଡକାଯାଉ, କାରଣ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପ୍ରକାର କାର୍ଯ୍ୟଶୈଳୀ ଅଛି, ତା'ର ଲାଭ ମଧ୍ୟ ସାଧାରଣ ଜନତା ପାଇପାରିବେ। ଆପଣମାନେ ଜାଣିଛନ୍ତି, ପ୍ରାୟ ସବୁ ଯୋଜନା ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ହେଇଛି ଏବଂ ସେ ଯୋଜନାର କେବଳ ନାମକୁ ପରିବର୍ତ୍ତନ କରିକିରି ଏବଂ ତା'ର ବିଭିନ୍ନ ଢାଞ୍ଚାକୁ ପରିବର୍ତ୍ତନ କରିକିରି, ଯେହେତୁ ଇମ୍ପ୍ଲିମେଣ୍ଟେସନ୍ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ଅଛି, ତେଣୁ ରାଜ୍ୟ ସରକାର ତାକୁ ଏପଟ ସେପଟ କରିକିରି କରୁଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମିଶିକିରି ବସ୍ତା ବ୍ଲକ ଏରିଆକୁ କେମିତି ଡେଭଲପ୍ କରାଯିବ ତା ପାଇଁ ଚିନ୍ତା କରିବା ଉଚିତ। ନିଜ ଦଳର ଅଭିବୃଦ୍ଧି କେମିତି ହେବ ସେ ଅନୁସାରେ କାର୍ଯ୍ୟ କରିବା ଉଚିତ ନୁହେଁ। ଦେଖନ୍ତୁ, ମିଟିଂ ଆଟେଣ୍ଡ କରିବା ପାଇଁ ମୁଁ ଆକ୍ଚୁଆଲି ଆସିନଥିଲି। ମୁଁ ଆସିଥିଲି ଯେ ସମସ୍ତଙ୍କୁ ଜଣାଇବା ପାଇଁ, ସେଠି ଯେଉଁମାନେ ବୈଠକରେ ଅଛନ୍ତି ହୁଏତ ସେମାନେ ଜାଣିନଥିବେ ଯେ ନୋଟିସ୍ କେବେଳେ ଇସ୍ୟୁ କରାହେଇଛି, କ'ଣ କରାଯାଇଛି। ତେଣୁ ସମସ୍ତେ ଭାବୁଛନ୍ତି ବୋଧେ କେନ୍ଦ୍ରମନ୍ତ୍ରୀ ଜାଣିଶୁଣିକିରି ମିଟିଂକୁ ଆସୁନାହାନ୍ତି। କିନ୍ତୁ ଯେଉଁ ପଦ୍ଧତିରେ ନୋଟିସ୍ କରାହେଉଛି, ଯେଭଳି ଭାବରେ ତାଙ୍କୁ ଅପେକ୍ଷା କରାଯାଉଛି, ତେଣୁ ସେ ଆସିବା ସମ୍ଭବ ହୋଇପାରୁ ନାହିଁ। ଏକଥା ଜନସାଧାରଣ ମଧ୍ୟ ଜାଣିବା ଉଚିତ।
ଆପଣ ଛାଡ଼ି ଗୃହ କାହିଁକି ଛାଡ଼ି ଚାଲି ଆସିଲେ?
ନା, ଗୃହ ଯେହେତୁ ସେଠି ମୁଁ ମୋ କହିବା ବେଳେ କିଛି ପ୍ରତିବାଦ ଆସିଲା ଏବଂ ମୁଁ ପ୍ରକୃତ କଥା କହୁଥିଲି ଯେ କେଉଁ କେଉଁ ପାଇଁ ଆଜି ଏ ବୈଠକକୁ ମନ୍ତ୍ରୀ ଆସିପାରିଲେ ନାହିଁ, ମନ୍ତ୍ରୀଙ୍କ ବଦଳରେ ମୁଁ ଆସିଲି, ସେ ବିଷୟରେ କହିବାକୁ ଯାଉଥିଲା ବେଳେ ଯେହେତୁ ମୋତେ ବାଧା ଦିଆଗଲା, ତେଣୁ ମୁଁ ତାର ପ୍ରତିବାଦରେ ମୁଁ ଆସିକରି ବୈଠକ ଛାଡ଼ିକି ଆସିଲି। କାର୍ଯ୍ୟାନୁଷ୍ଠାନ, ଏ ବୈଠକଟା ଅବୈଧ ବୋଲି ଘୋଷଣା କରିବାକୁ ମୁଁ ପିଡ଼ିଙ୍କ ଠାରେ କାଲି ଫୋନ୍ କରିକିରି କହିଛି। କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ତେଣୁ ଏ ବୈଠକ ଅବୈଧ ବୋଲି ଘୋଷଣା କରିବାକୁ ଆମେ ଦାବି କରୁଛୁ ଏବଂ ଏ ସମ୍ପର୍କରେ ମଧ୍ୟ ଆମେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବୁ।